ମୁଁ ଜଗନ୍ନାଥ, ମୁଁ ଜଗତର ନାଥ, ମୁଁ ସ୍ରଷ୍ଟା, ମୁଁ ସୃଷ୍ଟି, ମୁଁ ହିଁ ବିଲୟ। ମୁଁ ହିଁ ଧାରଣ କରିଥିଲି ମୀନ ରୂପ। ମୁଁ କଚ୍ଛପ, ବରାହ, ନରସିଂହ, ବାମନ, ପରଶୁରାମ, ରାମ, ବଳରାମ ଏବଂ ବୁଦ୍ଧ। ମୁଁ ହିଁ ସୃଷ୍ଟି କରିଥିଲି କୁରୁକ୍ଷେତ୍ରରେ ମହାଭାରତ। ମୁଁ, କେବଳ ମୁଁ, ଆଉ ମୁଁ ହିଁ ଆସୁଛି କଳ୍କି ରୂପରେ।
ନାରାୟଣ ନାରାୟଣ ନାରାୟଣ। ପ୍ରଭୁ, ଆପଣଙ୍କ ମୁଖମଣ୍ଡଳରେ ବିଷାଦର ଛାୟା, କଣ ହେଇଛି?
ଆଉ ଛଳନା କାହିଁକି ଦେବର୍ଷି? ଆପଣ ତ ତ୍ରିକାଳଦର୍ଶୀ, ଆପଣଙ୍କୁ କୋଉ କଥା ଅଜଣା?
ଜାଣିଛି ଯେ ଆପଣ ଯୋଉ ମର୍ତ୍ତପୁର କଥା କହୁଛନ୍ତି, ତାକୁ କଳି ପୁରା ଗ୍ରାସ କରିସାରିଲାଣି।
ପରନ୍ତୁ ମୁଁ ଯେ ପାଳନକର୍ତ୍ତା।
ନାରାୟଣ ନାରାୟଣ ନାରାୟଣ। କଳିଯୁଗର ମାନବ ଈଶ୍ୱର ସତ୍ତାକୁ ମାନିବାକୁ ନାରାଜ। ସେ ନିଜ ନିଜର ହର୍ତ୍ତା, କର୍ତ୍ତା ଆଉ ଭାଗ୍ୟ ବିଧାତା। ଅନ୍ୟାୟ, ଅନୀତି, ଅଧର୍ମ, ପାପ, ଦୁଷ୍କର୍ମ, ନରହତ୍ୟା ସବୁଥିରେ ଏ ମାନବ ଲିପ୍ତ। ପାପର ଭାର ଏମିତି ବଢିଲାଣି ଯେ ଧରିତ୍ରୀ ମାକୁ ମଧ୍ୟ ସହ୍ୟ କରିପାରୁନାହାନ୍ତି।
ମର୍ତ୍ତ୍ୟର ମାନବଙ୍କୁ ବିନାଶର ସୂଚନା ଦେଇସାରିଛି, କାଳବୈଶାଖୀ, ସୁନାମି, ଭୂମିକମ୍ପ ମାଧ୍ୟମରେ। 2012ରେ ଧ୍ୱଂସର ଶେଷ ସୂଚନା ଦେଇଥିଲି, ପରନ୍ତୁ
ନାରାୟଣ ନାରାୟଣ ନାରାୟଣ। କଳିର ମାନବକୁ କଣ ଆପଣ ଜାଣିନାହାନ୍ତି ପ୍ରଭୁ? ଆଉ ସୂଚନା ନୁହଁ, ସୃଷ୍ଟିକୁ ବିନାଶ କରିବାର ଏବେ ସମୟ ଆସିଯାଇଛି।
ସେ ତ ନିମିଷକର କଥା, ପରନ୍ତୁ ବହୁ ସାଧୁ ସନ୍ଥ ସନ୍ନ୍ୟାସୀ ମାନଙ୍କ ପାଇଁ ମୁଁ ଟିକେ ଚିନ୍ତାଶୀଳ। ଏବେ ବି ସମୟ ଅଛି ଦେବର୍ଷି। ମାନବ ଯଦି ସତ୍ୟ, ଧର୍ମ, ନ୍ୟାୟରେ ଚାଲନ୍ତା, ଏକ ନୂତନ ଯୁଗର ସଂରଚନା ହୁଅନ୍ତା।
ନାରାୟଣ ନାରାୟଣ ନାରାୟଣ। ହେଲେ ପ୍ରଭୁ, ଏ କଳିଯୁଗର ମାନବକୁ ଭଲ ବାଟ ଦେଖେଇବ କିଏ?
ଆପଣ ହିଁ ପାରିବେ ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ।
ଆପଣ ସବୁ ଯୁଗରେ ବାର୍ତ୍ତାବହ ହୋଇ ସବୁ ସମସ୍ୟାର ସମାଧାନ କରିଛନ୍ତି, ଆଉ ଏ କଳି ଯୁଗରେ ମର୍ତ୍ତ୍ୟକୁ ଯାଇ ସତ୍ୟ, ଧର୍ମ, ନ୍ୟାୟର ବାର୍ତ୍ତା ସମସ୍ତଙ୍କୁ ଶୁଣାନ୍ତୁ।
ନାରାୟଣ ନାରାୟଣ ନାରାୟଣ। ପରନ୍ତୁ ପ୍ରଭୁ, ଇଏ ପରା କଳିଯୁଗ। ମୋ ବାର୍ତ୍ତା କଣ, ମୋ ବେଶଭୂଷା ଦେଖିଲେ ସେମାନେ ମତେ ବହୁରୂପିଆ କହି ତିରସ୍କାର କରିବେ।
ଆପଣ ହିଁ ଏହି ସମସ୍ୟାର ସମାଧାନ କରନ୍ତୁ। ମୋର ଅଭିପ୍ରାୟ, ଆପଣ ମାନବ ଜାତିକୁ ସଦ୍ବୁଦ୍ଧି ଦେଇପାରିବେ।
ପ୍ରଭୁ, ଆପଣଙ୍କ ଆଜ୍ଞାକୁ ମୁଁ ବା କେମିତି ଅବମାନନା କରିବି? ପରନ୍ତୁ ହଁ, ଗୋଟିଏ ଉପାୟ ଅଛି ପ୍ରଭୁ। ମତେ ଏଇ କୃପା କରନ୍ତୁ ପ୍ରଭୁ, କଳିଯୁଗ ମାନବ ପାଖରେ ମୁଁ ଇଚ୍ଛା ଶରୀର ଧାରଣ କରିପାରିବି, ଆଉ ଚାଲିଚଳନ ବେଶଭୂଷାରେ ତାଙ୍କ ସହିତ ସମତା ରକ୍ଷା କରିପାରିବି। ପ୍ରଭୁ, ମୋର ଆଉ ଗୋଟିଏ ଇଚ୍ଛା ପୂରଣ କରନ୍ତୁ। ଭ୍ରମଣ କାଳରେ ମୋର ସହାୟତା ପାଇଁ ମୁଁ ଦୁଇ ଜଣ ଅନୁଚରକୁ ସାଙ୍ଗରେ ନେଇଥାନ୍ତି।
ତଥାସ୍ତୁ।
ନାରାୟଣ ନାରାୟଣ ନାରାୟଣ।